ମୁଁ ଉପସଭାପତି ବିବେକାନନ୍ଦ ୟୁଥ କ୍ଲବ। ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବିବେକାନନ୍ଦ ୟୁଥ କ୍ଲବ ତରଫରୁ ଆଜି ଆମେ ଉତ୍କଳ ଦିବସକୁ ଏକ ସ୍ୱତନ୍ତ୍ର ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିଥିଲୁ। ଓଡ଼ିଶା ଯେଉଁଥିପାଇଁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି, ଯେଉଁ ଭାଷା ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହେଇଛି, ଯେଉଁ ଭାଷା ପାଇଁ ଓଡ଼ିଶାର ମହାମନୀଷୀମାନେ ନିଜର ବଳିଦାନ ଦେଇଛନ୍ତି, ତ ଆଜି ସେହି ଭାଷା, ସେହି ବର୍ଣ୍ଣ, ସେହି ସବୁ ଆଜି ଲୋକମାନଙ୍କ ଭିତରେ ହଜି ଯାଉଛି। ତ ସେଇଥିପାଇଁ ବିବେକାନନ୍ଦ ୟୁଥ କ୍ଲବ ତାର ଏକ ଛୋଟ ପ୍ରୟାସ କରିଛି, ଆମ ବର୍ଣ୍ଣବୋଧ। ତାହା ମାଧ୍ୟମରେ ଲୋକମାନଙ୍କ ଭିତରେ କେଉଁଭଳି ଭାବରେ ଓଡ଼ିଆ ବର୍ଣ୍ଣମାଳା ପହଞ୍ଚି ପାରିବ, ଓଡ଼ିଆ ବର୍ଣ୍ଣମାଳାକୁ ଆମେ ସମସ୍ତଙ୍କ ପାଖରେ କେମିତି ପହଞ୍ଚେଇବା, ତାହା ପାଇଁ ଆମେ ନିଚ ସ୍ତରରୁ ଆରମ୍ଭ କରିଛେ ଆମର ପ୍ରୟାସ। ତ ଆଜି ଆମେ ଗ୍ରାମର ସ୍କୁଲ ବିଜେ ଚାନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ କାର୍ଯ୍ୟକ୍ରମ କରିଥିଲୁ। ସମସ୍ତ ପିଲାମାନଙ୍କୁ ବର୍ଣ୍ଣବୋଧ ବାଣ୍ଟିବା ସହ ତାଙ୍କୁ ବର୍ଣ୍ଣମାଳା ବିଷୟରେ ଅବଗତ କରାଇ ଏବଂ ସମସ୍ତଙ୍କୁ ବର୍ଣ୍ଣବୋଧ ବହି ଅଧ୍ୟୟନ କରିବା ପାଇଁ ପରାମର୍ଶ ଦେଇଥିଲୁ। ଆଗାମୀ ଦିନରେ ଆମ ବର୍ଣ୍ଣବୋଧ କାର୍ଯ୍ୟକ୍ରମ ଆମେ ଜିଲ୍ଲାର ସମସ୍ତ ସ୍କୁଲରେ କରିବା ପାଇଁ ଯୋଜନା ରଖିଛୁ ଏବଂ କରିବୁ ମଧ୍ୟ। କାରଣ ଯେଉଁ ଭାଷା ପାଇଁ ଆଜି ଆମେ ଏକ ସ୍ୱତନ୍ତ୍ର ରାଜ୍ୟରେ ଅଛୁ, ଯେଉଁଥିପାଇଁ ଆମେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଆମର, ସେଇ ଭାଷାକୁ ଆମେ ଆହୁରି ଆଗକୁ ବଢେଇବା, ଦେଶରେ ସର୍ବଶ୍ରେଷ୍ଠ ତ ଅଛି ଏବଂ ପୃଥିବୀର ସର୍ବଶ୍ରେଷ୍ଠ ଭାଷାରେ ଆମେ ପରିଗଣିତ କରିବା।